ପାରଳାଖେମୁଣ୍ଡି ଗ୍ରାମ ଆଖପାଖ ଅଞ୍ଚଳରେ ରିଲିଫ କାର୍ଯ୍ୟକଳାପ ପାଇଁ ବାଲେଶ୍ୱର ଜିଲ୍ଲାରେ 27 ମେ ସାଦର ବ୍ଲକ ଅଞ୍ଚଳରେ ନାଭିସେନାର ବିପର୍ଯ୍ୟୟ ପ୍ରଶମନ ଦଳକୁ ନିୟୋଜିତ କରାଯାଇଥିଲା, ଯାହା ଜଳଭର୍ତ୍ତି ଯୋଗୁଁ ଅଧିକ ପ୍ରଭାବିତ ହୋଇଥିଲା। ସାଦର ବ୍ଲକର ପାରିକି ଗାଁର ବହୁମୁଖୀ ସାଇକ୍ଲୋନ ଆଶ୍ରୟସ୍ଥଳୀରେ ଏଚ୍ଏଡିଆର୍ ନାଭାଲ ଟିମ୍‌ର ଏକ କମ୍ୟୁନିଟି ରୋଷେଇ ଘର ସ୍ଥାପନ ଏବଂ କାର୍ଯ୍ୟକ୍ଷମ କରିଛନ୍ତି। 700ରୁ ଅଧିକ କର୍ମଚାରୀଙ୍କ ପାଇଁ ବୁଦ୍ଧିଗଡ଼ିଆ, ନନ୍ଦାଛକ, ବୁଲବେନିର ମତ୍ସ୍ୟଜୀବୀ କଲୋନୀରେ ଖାଦ୍ୟ ପ୍ରସ୍ତୁତ ଏବଂ ବଣ୍ଟନ କରାଯାଇପାରିଛି। ସମ୍ପ୍ରଦାୟର ରୋଷେଇ ଘର ଏକ ବଡ଼ ସଫଳତା ହୋଇପାରିଛି ଏବଂ ପ୍ରଭାବିତ ଲୋକଙ୍କୁ ବହୁ ଆବଶ୍ୟକୀୟ ସହାୟତା ଯୋଗାଇ ଦେଇଛି। ବିପର୍ଯ୍ୟୟ ସମୟରେ ଦିଆଯାଇଥିବା ସେବା ପାଇଁ ସେମାନେ କୃତଜ୍ଞତା ଜଣାଇଛନ୍ତି। ଅନ୍ୟ ଏକ ନାଭାଲ ରିଲିଫ ଟିମ୍ ତାଲାସରୀ, ଯାହାକି ଓଡ଼ିଶାର ଉତ୍ତରତମ ମତ୍ସ୍ୟଜୀବୀ ଗ୍ରାମ ପାଇଁ 28 ମେ'ରେ ତାଲାସରୀ, ଭୋଗରାଇ, ଚନ୍ଦ୍ରମାନି ଏବଂ ଇଞ୍ଚୁଣ୍ଡି ଗ୍ରାମରେ ପ୍ରଭାବିତ ଅଞ୍ଚଳର ବଣ୍ଟନ ସାମଗ୍ରୀ ବିତରଣ କରିବାକୁ ଯିବାର କାର୍ଯ୍ୟକ୍ରମ ରହିଛି। ଏହି ଟିମ୍ ବାଲେଶ୍ୱରରେ ନିର୍ଦ୍ଦିଷ୍ଟ ରାସ୍ତାର ଗଛ କାଟିବା ମଧ୍ୟ କରିଛନ୍ତି। ରିଲିଫ ସାମଗ୍ରୀ ସହିତ ଚାରିଟି ସେନା ଜାହାଜ ଭଦ୍ରକ ଜିଲ୍ଲାବାସୀଙ୍କୁ ଆରାମ ଯୋଗାଇବା ପାଇଁ ଧାମରା ଆଙ୍କୋରେଜରେ ପହଞ୍ଚି ସାରିଛି। ବାଲେଶ୍ୱର ଜିଲ୍ଲାରେ ଉଦ୍ୟମ ବୃଦ୍ଧି ପାଇଁ ଜାହାଜରୁ ହେଲିକପ୍ଟର ଉତ୍କ୍ଷେପଣ କରାଯାଇଥିଲା। ସେମାନେ ବଣ୍ଟନ ପାଇଁ ରିଲିଫ ଦଳକୁ 100 ପ୍ରସ୍ତୁତ ସାମଗ୍ରୀ ପ୍ୟାକେଟ୍ ଏବଂ 300 ଶୁଖିଲା ଯୋଗାଣ ପ୍ୟାକେଟ୍ ଯୋଗାଉଥିଲେ। Bureau report, News Alfaz.